ପାଞ୍ଚଟା ଆଙ୍ଗୁଠି କେବେ ବି ସମାନ ନଥାଏ, ଏଇଟା ଆପଣ ବି ଜାଣିଛନ୍ତି। ଗୋଟେ ମଣିଷ ପାଖରୁ ସେମିତି ଆମେ ସବୁ କିଛି ପରଫେକ୍ଟ ପାଇପାରିବାନି। କେଉଁ ମଣିଷ ଏମିତି ନାହିଁ କି ସେ ପୁରାପୁରି ପରଫେକ୍ଟ। ଆଟଲିଷ୍ଟ ଗୋଟେ ନା ଗୋଟେ ଗୁଣ ତାର ଖରାପ ହିଁ ଥିବ। ସବୁ ଗୁଣ ତ ଭଲ ପାଇପାରିବାନି ନା। ତ ତା ଅପୋଜିଟ୍ ପାର୍ଟନରକୁ ସେଇ ଜିନିଷଟା ହର୍ଟ ହେଉଥିବ, ବହୁତ କଷ୍ଟ ହେଉଥିବ। ସେ ଜାଣୁଥିବ କି ମୋର ଏଇ ଗୁଣଟା ତାକୁ ହର୍ଟ ହେଉଛି, କଷ୍ଟ ଦେଉଛି, ସେ ଏଇଥିପାଇଁ କାନ୍ଦୁଛି, ବଟ୍ ସେ ଜାଣିକି ବି ତାକୁ କିଛି ଫରକ ହିଁ ପଡ଼ୁନଥିବ। ସେଇଭଳିଆ ପାର୍ଟନରଠୁ ନା ଜଲ୍ଦି ଦୂରେଇ ଯାଅ, କାହିଁକି ନା ସେ କେବେ ବି ପରଫେକ୍ଟ ହେଇପାରିବନି। ଆଉ ଯେଉଁ ପାର୍ଟନର ଜାଣୁଛି କି ଏଇ ଗୁଣ ପାଇଁ ତାକୁ କଷ୍ଟ ହେଉଛି, ହର୍ଟ ହେଉଛି, ଜାଣିଶୁଣି ସବୁ କିଛି ଜାଣୁଛି, ସେ ଚେଞ୍ଜ କରିବାକୁ ଚେଷ୍ଟା କରୁଛି, ତା ପାଇଁ ବଦଳିବାକୁ ଚେଷ୍ଟା କରୁଛି କି ନାଇଁ, ମୋ ପାର୍ଟନରକୁ ଏଇଟା କଷ୍ଟ ଦେଉଛି, ମୋର ଏଇ ଗୁଣଟା ତାକୁ ହର୍ଟ ହେଉଛି, ସେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଛି ସେ ଜିନିଷରେ କି ନାଇଁ, ଆଟଲିଷ୍ଟ ମୁଁ ଏଇ ଗୁଣଟା ନ କଲେ, ଏଇ ଜିନିଷଟା ନ କଲେ ମୋ ପାର୍ଟନରଟା ଖୁସି ହେବ। ସେ ଯଦି ଚେଷ୍ଟା କରୁଛି, ଭାବିଦିଅ ୟାଠୁ ବେଟର୍ ପାର୍ଟନର ଆପଣଙ୍କୁ କେଉଁଠି ବି ମିଳିବନି। ଯଦି ଆପଣଙ୍କ ଭାଗ୍ୟରେ ସେଭଳି ମଣିଷ ଅଛନ୍ତି, କେବେ ବି ଛାଡ଼ନ୍ତୁନି।
ସବୁ ସମୟ।